ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଅଧୀନ 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ଗାଁ ନିକଟରେ ଥିବା ଏକ ନାଳରୁ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତକଙ୍କର ବୟସ ପାଖାପାଖି 40ରୁ 45 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ଏହି ମୃତଦେହଟି 3ରୁ 4 ଦିନ ହେବ ଏହି ନାଳରେ ପଡ଼ି ରହିଥିବା ଜଣାପଡ଼ିଛି। ହେଲେ ଏହି ମୃତଦେହଟି କାହାର ଏବଂ ନାଳକୁ କିପରି ଆସିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ହୁଏତ ଏହି ମୃତଦେହଟି 53 ନମ୍ବର ଜାତୀୟ ରାଜପଥରେ ନିୟୋଜିତ ଠିକା ସଂସ୍ଥା କୁନାଲ କମ୍ପାନୀର କୌଣସି ଏକ ଶ୍ରମିକଙ୍କର ବୋଲି ସନ୍ଦେହ କରାଯାଉଛି। ତେଣୁ ଖବର ପାଇବା ପରେ କାମାକ୍ଷାନଗର ପୁଲିସ ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି ଏବଂ ଏହି ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି।
ଯୋଉ ଭଦ୍ରକ ଯୋଉ ୱାଚମ୍ୟାନ ଥିଲା ଆପଣଙ୍କର, ଆଜ୍ଞା, କଣ ତା ନାଁ? ମୋର ମାନେ ଦେଖନ୍ତୁ, ଆପଣଙ୍କର ଯୋଉଠି ଗୋରା ହେଇ ଗୋଟେ ଲୋକ ଟିକେ ଟିକେ ଦାଢି। ଘର ଭଦ୍ରକ। ପୁରା ଆଡ୍ରେସ୍ କୁହନ୍ତୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।